ଗତକାଲି ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଛି ଯେ ଘରୋଇ ମେଡ଼ିକାଲ କଲେଜରେ MBBS seat ପାଠପଢ଼ା ମହଙ୍ଗା ହୋଇଛି। ସେ ସମ୍ପର୍କରେ ଆମେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛୁ। ମୁଁ ଦୁଇ ତିନିଟି ଦିଗରୁ ଆପଣଙ୍କୁ କ୍ଲାରିଫିକେସନ୍ ଦେବି। ପ୍ରଥମ କଥା ହେଉଛି, କୌଣସି ଘରୋଇ ଭେଷଜ ମହାବିଦ୍ୟାଳୟ ନିଜର ଫିଜ୍ ବୃଦ୍ଧି ସମ୍ପର୍କରେ କୌଣସି ନିଷ୍ପତ୍ତି ନେବାର ଅଧିକାର କେବେ ନଥିଲା କି ଆଜି ମଧ୍ୟ ନାହିଁ। ଦ୍ୱିତୀୟ କଥା, ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏକ ଫି ଷ୍ଟ୍ରକ୍ଚର କମିଟି ଗଠନ କରିବେ। ସେ ଫି ଷ୍ଟ୍ରକ୍ଚର କମିଟି ନିର୍ଦ୍ଧାରିତ କରିବ ଘରୋଇ ମହାବିଦ୍ୟାଳୟର ବାର୍ଷିକ ଫିଜ୍ ଛାତ୍ରଛାତ୍ରୀମାନଙ୍କୁ କେତେ ଦେବାକୁ ପଡ଼ିବ। ସେଇ ନିୟମରେ 2004ରୁ ଡିଫରେଣ୍ଟ ମହାବିଦ୍ୟାଳୟ, different private medical college, other educational institution ସବୁ ଚାଲିଛି। ଦ୍ୱିତୀୟ କଥା, OPI act ଓଡ଼ିଶାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଗୋଟେ ଧାରା ଅଛି ଯେ ଫି ଷ୍ଟ୍ରକ୍ଚର କମିଟିକୁ ଘରୋଇ ମହାବିଦ୍ୟାଳୟମାନେ ପ୍ରତି 3 ବର୍ଷରେ ଥରେ ସେମାନଙ୍କର ଆୟ ଆଉ ବ୍ୟୟ ସମ୍ପର୍କୀୟ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରି ତାଙ୍କର ଫିସ୍କୁ ବୃଦ୍ଧି କରିବା ପାଇଁ ଅନୁମୋଦନ ପାଇଁ ଅନୁରୋଧ କରିପାରିବେ। ଏବଂ ସେଇ କ୍ରମରେ ଆମ ମହାବିଦ୍ୟାଳୟ 2021ରୁ ଆଜି ପର୍ଯ୍ୟନ୍ତ ନିୟମିତ ଭାବରେ ଫି ଷ୍ଟ୍ରକ୍ଚର କମିଟିଙ୍କୁ ଅନୁରୋଧ କରି ଆସିଛି ଏବଂ 7 ବର୍ଷ ଧରି ଏ ଅନୁଷ୍ଠାନ ସଫର ହେଇ ଆସୁଛି, ଆର୍ଥିକ ଦୃଷ୍ଟିକୋଣରୁ ସଫର ହେଇ ଆସୁଛି। ଫିଜ୍ ବଢ଼େଇବାର କୌଣସି ପ୍ରକ୍ରିୟା ଫି ଷ୍ଟ୍ରକ୍ଚର କମିଟି ଆଜି ପର୍ଯ୍ୟନ୍ତ କରିନଥିଲେ। ଆ ଭିତରେ ଦୁଇଟି ଫି ଷ୍ଟ୍ରକ୍ଚର ରିଭାଇଜ୍ ବର୍ଷ ଯେଉଁଟା ଆମ ଅଧିକାର ଭିତରେ ଆସୁଛି, ତାର ପ୍ରତିଫଳନ ସ୍ୱରୂପ କୌଣସି ନିଷ୍ପତ୍ତି ଫି ଷ୍ଟ୍ରକ୍ଚର କମିଟି ନେଇନଥିଲେ, ଯାହାକି ଦୀର୍ଘ 7 ବର୍ଷ ପରେ ଆମର ବାରମ୍ବାର ଅନୁରୋଧ ଏବଂ ଆୟ ବ୍ୟୟ ସମ୍ପର୍କୀୟ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କଲା ପରେ, ତାକୁ ତଦନ୍ତ କରି ଅନୁଧ୍ୟାନ କଲା ପରେ ଫି ଷ୍ଟ୍ରକ୍ଚର କମିଟି, ଯେଉଁଟା ସୁପ୍ରିମକୋର୍ଟଙ୍କ ଡାଇରେକ୍ସନରେ ଓଡ଼ିଶା ସରକାରଙ୍କ ତତ୍ତ୍ୱାବଧାନରେ ଗଠନ କରାଯାଇଛି, ତାହା ଦ୍ୱାରା ପ୍ରକାଶ ପାଇଛି। ଏବଂ ଫି ଷ୍ଟ୍ରକ୍ଚର କମିଟି ଅନୁଷ୍ଠାନର ବାର୍ଷିକ ଆୟ ବ୍ୟୟ ସମ୍ପର୍କୀୟ ସମ୍ପୂର୍ଣ୍ଣ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କଲା ପରେ ଫି ଷ୍ଟ୍ରକ୍ଚର କମିଟି ଆକୁ ବର୍ଦ୍ଧିତ କରିଅଛି, ଯାହାକି ଆମେ 14 ଲକ୍ଷ ତାଙ୍କୁ ଅନୁରୋଧ କରିଥିଲୁ ଦୀର୍ଘ 7 ବର୍ଷ ଧରିକରି। ଆ ଭିତରେ ଦୁଇଟି ରିଭାଇଜ୍ ଆମେ ପାଇବା କଥା, ଆମେ ସଫର ହେଲା ପରେ ମଧ୍ୟ ଫି ଷ୍ଟ୍ରକ୍ଚର କମିଟି 14 ଲକ୍ଷ ଜାଗାରେ 11 ଲକ୍ଷ 56 କରିଛନ୍ତି। ଏଥିରେ ମୁଁ ସ୍ପଷ୍ଟ ଆପଣଙ୍କୁ କହି ରଖିବାକୁ ଚାହେଁ, କୌଣସି ବର୍ଷ କୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବା କୌଣସି ବ୍ରାଞ୍ଚ ନିଜସ୍ୱ ଭାବରେ ନିଷ୍ପତ୍ତି ନେଇ ଅର୍ଗାନାଇଜେସନର ଫିସ୍ କେବେ ବୃଦ୍ଧି କରିବାର ଅଧିକାର କେବେ କାହାର ନାହିଁ କି ଆମ ଅନୁଷ୍ଠାନରେ ମଧ୍ୟ କରାଯାଇ ନାହିଁ। କେବଳ ଆମର ଆୟ କମ୍ ଥାଇ ଯଦି ବ୍ୟୟ ବୃଦ୍ଧି ପାଉଛି, ତେବେ ଆମେ ପ୍ରତି 3 ବର୍ଷରେ ଥରେ ଫି ଷ୍ଟ୍ରକ୍ଚର କମିଟିକୁ ଆମେ ଜଣାଇ ପାରିବୁ, ଆମର ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିପାରିବୁ ଏବଂ ସେମାନେ ଯେତେବେଳେ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ, ସେମାନେ ଯାହା ନିଷ୍ପତ୍ତି ନେବେ ତାହା ରାଜ୍ୟ ସରକାରଙ୍କର ଅନୁମୋଦନ ପାଇଁ ପଠାଇବେ। ତାହା ଅନୁମୋଦିତ ହେଲା ପରେ ଆମେ ସେ ଫିଜ୍ ପିଲାଙ୍କଠୁ ପାଇବା ପାଇଁ ଯୋଗ୍ୟ ଅନୁଷ୍ଠାନ ଭାବରେ ବିବେଚିତ ହେବୁ। ତେଣୁ ଦୀର୍ଘ ବର୍ଷ ଧରିକିରି ଅକ୍ଳାନ୍ତ ପରିଶ୍ରମ କଲା ପରେ, ଆର୍ଥିକ ସଫର ହେଲା ପରେ ମଧ୍ୟ ଫି ଷ୍ଟ୍ରକ୍ଚର କମିଟି ଯେହେତୁ 7 ବର୍ଷ ଧରି ଆମ ଫି ବୃଦ୍ଧି କରିବା ପ୍ରତି କୌଣସି ଧ୍ୟାନ ଦେଇନଥିଲେ ଏବଂ ଯାହା 14 ଲକ୍ଷ ଆମର ଡିମାଣ୍ଡ ଥିଲା, ଇନକମ୍ ଏକ୍ସପେଣ୍ଡିଚର ବେସିସ୍ରେ ଆମେ ଡିମାଣ୍ଡ କରିଥିଲୁ, ସେ ଡିମାଣ୍ଡକୁ ଫୁଲଫିଲ୍ କରିବା ପରିବର୍ତ୍ତେ ଆହୁରି କମ୍ ଫି କରିକିରି 11,56,000 ସ୍ଥିର କରିଛନ୍ତି ଭୁବନେଶ୍ୱର ଏବଂ ରାଉରକେଲାର ଆହୁରି କମ୍ କରିଛନ୍ତି ଏବଂ ଅନ୍ୟ ମେଡ଼ିକାଲ କଲେଜରେ ବି ବୃଦ୍ଧି କରିଛନ୍ତି। କିନ୍ତୁ ଆମର ଆବଶ୍ୟକତା, ଆମର ଖର୍ଚ୍ଚ, ଆମର ଆୟ ସମ୍ପର୍କୀୟ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କଲା ପରେ ମଧ୍ୟ ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଯାହା ଡିମାଣ୍ଡ କରିଥିଲୁ, ସେ ସମ୍ପର୍କରେ କୌଣସି ତଥ୍ୟ ପ୍ରଦାନ ନ କରିକିରି ତାଙ୍କର ନିର୍ଦ୍ଦିଷ୍ଟ ନିୟମ ଧାରାରେ ସେମାନେ ଫିସ୍ଟାକୁ ନିର୍ଦ୍ଧାରଣ କରିଛନ୍ତି ଏବଂ ଏହି ନିର୍ଦ୍ଧାରିତ ଫିସ୍କୁ ସେମାନେ ସରକାରଙ୍କ ଅନୁମୋଦନ ପାଇଁ ପଠାଇଛନ୍ତି। ତେଣୁ ଶେଷରେ ଆମର ଅନୁଷ୍ଠାନ ପ୍ରଥମ ବେସରକାରୀ ମହାବିଦ୍ୟାଳୟ ହିସାବରେ ଓଡ଼ିଶାର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଏବଂ ଦୀର୍ଘ 15 ବର୍ଷରୁ 20 ବର୍ଷ ଧରିକିରି ପ୍ରାୟ 2000 ଛାତ୍ର, MBBS ଆଉ PG ଛାତ୍ରକୁ ଓଡ଼ିଶା ଲୋକଙ୍କର ସେବା ପାଇଁ, ଓଡ଼ିଶା ବାହାର ରାଜ୍ୟର ଲୋକଙ୍କ ସେବା ପାଇଁ ଆମେ ତିଆରି କରିଛୁ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ସଫଳତା ଏବଂ ଉନ୍ନତିକରଣ ପାଇଁ ଏ ଅନୁଷ୍ଠାନ ଦୀର୍ଘ 20 ବର୍ଷ ହେଲା ଠିଆ ହେଇଛି ଏବଂ ଆଗାମୀ ଦିନମାନେ ମଧ୍ୟ ଠିଆ ହେବ। ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସୁଧାର ଆଣିବା ପାଇଁ ଏ ଅନୁଷ୍ଠାନ ସବୁବେଳେ ଠିଆ ହେଇଛି। ଆଗକୁ ଆହୁରି ଉନ୍ନତିମୂଳକ ଗଠନମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରିବ ଏବଂ ସ୍ୱାସ୍ଥ୍ୟ ସେବାକୁ ଆହୁରି ଦୃଢ଼ଭୂତ କରିବାରେ ଆମେ ସ୍ଥିର ନିଷ୍ପତ୍ତି ନେଇଛୁ। ଧନ୍ୟବାଦ।
ସାର୍, ଏଇଟା କ'ଣ ଯେଉଁ 4 ବର୍ଷ ଆମର ଯେଉଁ MBBS ପାଠ୍ୟକ୍ରମ, ତା ଦେହରେ ବୃଦ୍ଧି ହେଇଛି ନା ଡେଣ୍ଟାଲ, ଅର୍ଥୋପେଡିକ୍ସ ସବୁ ଇଏର?
ନାଇଁ, ଡେଣ୍ଟାଲ ମେଡ଼ିକାଲ କଲେଜରେ ହେଇନି। ଏଇଟା ଉପମାଡ଼କା ଗୋଟେ ପ୍ରାଇଭେଟ୍ ଆସୋସିଏସନ୍ ଅଛି। ଆସୋସିଏସନ୍ ତରଫରୁ ସବୁ କଲେଜମାନଙ୍କର ଡିମାଣ୍ଡ ଥାଏ। ସୁପ୍ରିମକୋର୍ଟ ଡାଇରେକ୍ସନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫି ଷ୍ଟ୍ରକ୍ଚର କମିଟି ଗଠନ କରିବା ପାଇଁ ନିୟମ ଅଛି ଏବଂ ଫି ଷ୍ଟ୍ରକ୍ଚର କମିଟିକୁ ଯେଉଁ OPI act ଅଛି, OPI act କେବେ ହେଇଥିଲା ଦେଖିଲେ?
202, 207।
2007ରେ ଯେଉଁ OPI act ହେଇଥିଲା, ନାଇଁ, ସେ ଆକ୍ଟର ନିର୍ଦ୍ଦେଶରେ ଫି ଷ୍ଟ୍ରକ୍ଚର କମିଟିକୁ ଇଣ୍ଡିଭିଜୁଆଲ ଇନଷ୍ଟିଟ୍ୟୁସନ୍ ପ୍ରତି 3 ବର୍ଷରେ ଥରେ ତାଙ୍କର ଦୀର୍ଘ 3 ବର୍ଷର ଯେଉଁ ଲଙ୍ଗ ଟର୍ମ 3 ଇୟର୍ସର ଇନକମ୍ ଏକ୍ସପେଣ୍ଡିଚରକୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିକିରି ନିଜର ଫିଜ୍ ବଢ଼ାଇବା ପାଇଁ ଅନୁମୋଦନ ପାଇଁ ଅନୁରୋଧ କରିପାରିବେ। ସେ ଅନୁରୋଧ କ୍ରମେ ଆବଶ୍ୟକୀୟ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲା ପରେ ଫି ଷ୍ଟ୍ରକ୍ଚର କମିଟି ଯଦି ନିଷ୍ପତ୍ତି ନେବେ, ତାହେଲେ ସେ ସରକାରଙ୍କୁ ଅନୁମୋଦନ କରିପାରିବେ ବଢ଼ାଇବା ପାଇଁ। ଏ ବର୍ଷ ଡେଣ୍ଟାଲ କଲେଜର କୌଣସି ଫି ବଢ଼ିନାହିଁ।
72ଟା ଇଞ୍ଜିନିୟରିଂ।
72ଟା ଇଞ୍ଜିନିୟରିଂ କଲେଜର ଫି ବଢ଼ିଛି, ମେଡ଼ିକାଲ କଲେଜର ଫି ବଢ଼ିଛି ଏବଂ PG କୋର୍ସର ମଧ୍ୟ ଫିଜ୍ ବଢ଼ିଛି। ଏହା କେବଳ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନର ଫି ବର୍ଦ୍ଧିତ ହେବା ସମ୍ପର୍କୀୟ ତଥ୍ୟ ନୁହଁ। ଏତିକି ସ୍ପଷ୍ଟୀକରଣ ମୁଁ ଦେବାକୁ ଚାହୁଁଛି। ଫିଜ୍ କେବଳ ଗୋଟିଏ ମେଡ଼ିକାଲ କଲେଜରେ ବଢ଼ିନାହିଁ। ଦୀର୍ଘ 7 ବର୍ଷ ଧରି ସଫଳ ହେଉଥିବା ଆମେ ଅନୁଷ୍ଠାନ ଗୁଡ଼ିକ ପାଇଁ ଗୋଟେ 3 ବର୍ଷର ଫିଜ୍ ନ ବଢ଼େଇକି ଆଜି ପର୍ଯ୍ୟନ୍ତ ଗଡ଼େଇ ଗଡ଼େଇ 7 ବର୍ଷ ପରେ ପ୍ରଥମ ଥର ଫି ନିର୍ଦ୍ଧାରିତ କରାଯାଉଛି ଏବଂ ତାଙ୍କ ଫି ଷ୍ଟ୍ରକ୍ଚର କମିଟି ଅଧୀନରେ ଯେତେ ଅନୁଷ୍ଠାନ ଅଛି, ମେଡ଼ିକାଲ କଲେଜ ହେଉ, ଇଞ୍ଜିନିୟରିଂ କଲେଜ ହେଉ, ଅନ୍ୟାନ୍ୟ MCA ହେଉ, ଯାହା ବି କୋର୍ସ ଅଛି ସବୁ, ସେମାନଙ୍କର ଫି ନିର୍ଦ୍ଧାରିତ ହୋଇଛି, ବୃଦ୍ଧି କରାଯାଇଛି। ତେଣୁ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ଅଧିକାର ନେବାର ଅନୁଷ୍ଠାନର ନଥିଲା କି ଆଜି ମଧ୍ୟ ଅନୁଷ୍ଠାନ ଚାହିଁଲେ କୌଣସି ସମ୍ପର୍କୀୟ ଫିଜ୍ ବଢ଼େଇ ପାରିବ ନାହିଁ।